ସରିଲା ସୁଭଦ୍ରା ଶକ୍ତି ମେଳା। 400 ବନିଲେ ଲକ୍ଷପତି ଦିଦି। ଆଗକୁ ବିଭିନ୍ନ ଅଞ୍ଚଳରେ ହେବ ଏହି ମେଳା। ସମ୍ମାନିତ ହେଲେ ଏସଏଚଜି ମହିଳା। ସରିଛି ସୁଭଦ୍ରା ଶକ୍ତି ମେଳା। 9 ଦିନରେ 400 ବନିଲେ ଲକ୍ଷପତି ଦିଦି। ଏ କଥା ଆମେ କହୁନାହୁଁ, ଲକ୍ଷପତି ଦିଦି ପ୍ରୟାସ ସଫଳ ହୋଇଥିବା ନେଇ ସୁଭଦ୍ରା ଶକ୍ତି ମେଳାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହି ମେଳାରେ 7 ଲକ୍ଷ ଗ୍ରାହକ ଆସିଥିବା ବେଳେ 5 କୋଟି ଟଙ୍କାର ବେପାର ହୋଇଛି। ପ୍ରତ୍ୟେକ ଷ୍ଟଲ୍ 2ରୁ 4 ଲକ୍ଷ ଟଙ୍କାର ଲାଭ କରିବାରେ ସଫଳ ହୋଇପାରିଛନ୍ତି।
ସୁଭଦ୍ରା ଶକ୍ତି ମେଳା ମତେ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମତେ କିଛି ରାଜନୈତିକ ବନ୍ଧୁମାନେ ଟିଭିରେ ପଚାରୁଥିଲେ, ଖାଲି ମେଳା ମହୋତ୍ସବ କରିଦେଲେ କଣ ମହିଳା ସଶକ୍ତ ହେଇଯିବେ? ଆପଣମାନେ ତାର ଉତ୍ତର ଆଜି ମଞ୍ଚରୁ ଦଉଛନ୍ତି କି ଯୋଉମାନେ ଆସୁଥିଲେ, ମୁଁ ତାଙ୍କୁ ପଚାରୁଥିଲି, ସମସ୍ତଙ୍କ ମୁହଁରେ ହସ ଥିଲା କି ଲକ୍ଷାଧିକ ଟଙ୍କାର ବ୍ୟବସାୟ ଏ ମେଳାରେ ମହିଳାମାନେ କରିଛନ୍ତି। ଭଉଣୀମାନେ, ଆମେ 300 ପାଖାପାଖି ଷ୍ଟଲ ଲଗେଇଛେ। ପାଖାପାଖି ଆଜିକୁ ଛାଡ଼ିଦେଲେ ଆଜି ଯାଏ ପାଖାପାଖି ଫୁଟଫଲ ଏଠିକୁ ଆସିକିରି ଆପଣଙ୍କୁ ଦେଖିବା କିଣିବା ଲୋକଙ୍କ ସଂଖ୍ୟା 7 ଲକ୍ଷ। ଆପଣମାନେ ବେପାର କରିସାରିଲେଣି 5 କୋଟିରୁ ଅଧିକ। ଆଜି ରାତିରେ କେତେ କୋଟି ହବ, ସେଇଟା କାଲି ସକାଳ ରିପୋର୍ଟରୁ ଆପଣଙ୍କୁ ଜଣା ପଡିବ। ମୁଁ ଧନ୍ୟବାଦ ଦେବି ଆମ ବିଭାଗର ଅଧିକାରୀମାନଙ୍କୁ, ଯୋଉମାନେ ଏଠି ଲକ୍ଷପତି ଦିଦି 620 ପୋଟେନ୍ସିଆଲ ଲକ୍ଷପତି ଦିଦି ଆଣିଥିଲେ। ଇଏ 9 ଦିନ ଭିତରୁ ତା ଦେହରୁ 400 ମହିଳା ଲକ୍ଷପତି ଦିଦି ହେଇଗଲେ।
ତେବେ ଆଗକୁ ବିଭିନ୍ନ ଅଞ୍ଚଳରେ ଏହି ମେଳା ଅନୁଷ୍ଠିତ ହେବ ଏବଂ ଆହୁରି ଲକ୍ଷପତି ଦିଦି ସୃଷ୍ଟି ହେବ ବୋଲି ବିଜେପି ସରକାର ଆଶା ରଖିଛନ୍ତି। ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଆଉ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରୟାସ କରିଥିଲେ। ଏବେ ଏସ୍ଏଚ୍ଜିଙ୍କ ପାଇଁ ରାଜ୍ୟ ସରକାର ଆଉ ଏକ ନୂତନ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ଆୟୋଜିତ କରାଯାଇଥିଲା ସୁଭଦ୍ରା ମେଳା। ମହିଳାଙ୍କୁ ସଶକ୍ତ କରିବାର ସରକାରଙ୍କ ଏହି ପ୍ରୟାସକୁ ଗ୍ରାହକ ମଧ୍ୟ ସ୍ୱାଗତ କରିଛନ୍ତି। ଏହି ଷ୍ଟଲରେ ଭଲ ପ୍ରଦର୍ଶନ ବା ଭଲ ବେପାର କରିଥିବା ଏସ୍ଏଚ୍ଜିଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଏହି ମେଳା 22 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 300ରୁ ଅଧିକ ଷ୍ଟଲ୍ ପଡ଼ିଥିଲା। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଆବଶ୍ୟକୀୟ ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ସବୁ ଜିନିଷ ବିକ୍ରି କରାଯାଉଥିଲା ଓ କିଣିବା ପାଇଁ ମଧ୍ୟ ଗ୍ରାହକଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।